କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାର ଛାନଭିନ୍। ପଶ୍ଚିମାଞ୍ଚଳ ଡିଆଇଜି ଜୟନାରାୟଣ ପଙ୍କଜ ଘଟଣାସ୍ଥଳ ପରିଦର୍ଶନ କରିବା ସହ ତଦନ୍ତର ଅଗ୍ରଗତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ଶୀଘ୍ର ଅପରାଧୀମାନେ ଧରାପଡ଼ିବେ ବୋଲି ଡିଆଇଜି ଜୟନାରାୟଣ ପଙ୍କଜ ସୂଚନା ଦେଇଛନ୍ତି। ତେବେ ଗତ ରବିବାର ବିଧାୟକ ମୋହନ ମାଝୀ ଏକ ସଭା ସାରି ଫେରୁଥିବା ବେଳେ ଟାଉନ ଥାନା ଅଞ୍ଚଳର ମାଣ୍ଡୁଆଠାରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗାଡ଼ି ଉପରକୁ ବୋମାମାଡ଼ କରିଥିଲେ।
और जे इन्वेस्टिगेशन जे ଚାଲୁଛି ଭଲ ଡାଇରେକ୍ସନରେ ଚାଲୁଛି, ରାଇଟ୍ ଡାଇରେକ୍ସନରେ ଚାଲୁଛି। ବହୁତ କ୍ଲୁ ମିଳି ସାରିଲା, ବହୁତ ଶୀଘ୍ର କେସ୍ ଡିଟେକ୍ଟ ହେଇଯିବ। और ସ୍ପେଶାଲି ଯେ କାଲି ଯେ ଆମର ଇଏ ସର୍କୁଲେଟ୍ ହେଇଥିଲା ଯେ ସସ୍ପେକ୍ଟର ଆମେ ମାନେ ଫଟୋ ପାଇସାରିଛୁ ସିସିଟିଭିର, ଯେ ଆଗକୁ ଯେ ବାଇକ୍ ଡ୍ରାଇଭ୍ କରୁଛି ତା ପଛରେ ଯେ ଅଛି ତାର ବି ପାଖାପାଖି ମିଳି ସାରିଲା, ଯେ ଡ୍ରାଇଭ୍ କରୁଛି ତାର ବି ବହୁତ କ୍ଲୁ ମିଳି ସାରିଲା। ବହୁତ ଶୀଘ୍ର ଏ କେସ୍ ଡିଟେକ୍ଟ ହେଇଯିବ, ଲୋକ ଆରେଷ୍ଟ ହେଇଯିବ।